ଜଳୁଛି ପଶ୍ଚିମ ଓଡିଶା। ପ୍ରଚଣ୍ଡ ଖରାରେ କଲବଲ ହେଉଛନ୍ତି ଝାରସୁଗୁଡ଼ା ବାସିନ୍ଦା। ଗତ ସୋମବାର ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 44.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ଅନ୍ୟପଟେ ବାରମ୍ବାର ବିଦ୍ୟୁତ୍ କାଟ ଯୋଗୁଁ ନାକେଦମ ହେଲେଣି ଝାରସୁଗୁଡ଼ାବାସୀ।
ଆଜି ଆପଣ ଜାଣିଛନ୍ତି, ଝାରସୁଗୁଡ଼ା ଜିଲ୍ଲାରେ ବିଭିନ୍ନ ଜାଗାରେ ପାଣିର ସମସ୍ୟା ରହିଛି। ପାଣି ସମସ୍ୟା ଭିତରେ ଯଦି ପାୱାର କଟ୍, ଅଘୋଷିତ ପାୱାର କଟ୍ ହେବ, ତାହେଲେ ଲୋକ ବାଧ୍ୟ ହେଇକି ଘରୁ ବାହାରିବେ। ଏଇଟା ଆନ୍ଦୋଳନର ରୂପ ନେବ। ଯଦି ଜିଲ୍ଲା ପ୍ରଶାସନ, ମୁଁ ଅନୁରୋଧ କରିବି ଏଇଟା ହିଁ କି ବର୍ତ୍ତମାନ ସମୟରେ ଏଇ ପ୍ରଚଣ୍ଡ ଖରା ଭିତରେ ପାୱାର କଟ୍ ନ କରାଯାଉ। ଯଦି କରାଯିବ, ଲୋକ ବାଧ୍ୟ ହେଇକି ବାହାରିବେ। ଆନ୍ଦୋଳନ ନ ଚାହିଁଲେ ବି ଆନ୍ଦୋଳନାତ୍ମକ ରୂପ ନେବ ଏଇସବୁ।
ଝାରସୁଗୁଡ଼ାବାସୀ ତରଫରୁ, ଜିଲ୍ଲା ଓକିଲ ସଂଘ ତରଫରୁ ଆମେ ଗୋଟେ ମେମୋରାଣ୍ଡମଟା ଦେଇଥିଲୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ। ଆଉ ସେଥିରେ ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ କି ଏ ଯେନ୍ ପାୱାର କାଟ୍ 3 ଦିନ ଯେନ୍ ପ୍ରୋଗ୍ରାମଟା ରଖିଛନ୍ତି, ସେଟା ଟିକେ ମୌସମ ଥଣ୍ଡା ହେଲା ପରେ କିଛି ଦିନ ପରେ କରନ୍ତୁ। ବୋଲେ ଆଜି ଆମକୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଗୋଟେ ଆସୁରାନ୍ସ ଦେଇଛନ୍ତି କି ଆଜି 1 ବଜେ ତକ ପାୱାର କଟ୍ ହେବନି, 11 ବଜେ ତକ ଲାଇନ୍ ଦେଇଦେବେ। ଆଉ କାଲି ସେମାନେ ଚେଷ୍ଟା କରିବେ ଯେମିତିକି ପ୍ରୋଗ୍ରାମ ଡିଫର ହେବ। ଆଉ ଲାଗିଛୁ ଆମେ ସେଇ ହିସାବରେ, ତାଙ୍କର ଆସୁରାନ୍ସରେ ଆମେ ଅଛୁ। କାଲି ଫିର୍ ଲାଇନ୍ଟା କଟିଲେ ଆମର ଜିଲ୍ଲା ଓକିଲ ସଂଘ ତରଫରୁ ଆମେ ଯାଇକି ସେ କାମ ଜାଗାରେ ବନ୍ଦ କରିଦେବୁ।
ସୂର୍ଯ୍ୟ ଉଦୟ ହେବା ପରଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ରୌଦ୍ରତାପ ଜାରି ରହିବା ସହିତ ମଧ୍ୟରାତ୍ର ପର୍ଯ୍ୟନ୍ତ ଝାଞ୍ଜି ପବନ ଜନଜୀବନକୁ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ କରିପକାଇଛି। ତେବେ ତାତି ଆହୁରି ବଢ଼ିବା ସମ୍ଭାବନା ରହିଥିବା ପ୍ରଶାସନ ପକ୍ଷରୁ ସତର୍କତା ଜାରି କରାଯାଇଛି। ବିଶେଷ କରି ଜିଲ୍ଲାର କୋଇଡ଼ା ଖଣି ଅଞ୍ଚଳରେ ତାପମାତ୍ରା ବୃଦ୍ଧି ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ଅସହ୍ୟ ଝାଞ୍ଜି ବହିବା ଯୋଗୁଁ ଖଣି ଖାଦାନ ଜିଲ୍ଲା ଝାରସୁଗୁଡ଼ା ବିଭିନ୍ନ ଅଞ୍ଚଳରେ ସକାଳ 9ଟାରୁ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡୁଛି ଏବଂ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆକାଶରୁ ଏକ ପ୍ରକାର ଅଗ୍ନିବର୍ଷା ହେଉଛି। ଅନ୍ୟପଟେ ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା ଜିଲ୍ଲାରେ ପିଇବା ପାଣି ସହିତ ଲୋକଙ୍କୁ ଅଂଶୁଘାତରୁ ରକ୍ଷା କରିବା ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ପାଣି ସମସ୍ୟା ତ ସାରା ଜିଲ୍ଲାରେ ଅଛି। ପ୍ରଶାସନକୁ ଖରା ସମୟ ପୂର୍ବରୁ ହିଁ ଏ ଉପରେ ଧ୍ୟାନ ଦେବା ଦରକାର। କିନ୍ତୁ ବର୍ତ୍ତମାନ ଯେହେତୁ ସମସ୍ତେ କରୋନାରେ ବ୍ୟସ୍ତ ଅଛନ୍ତି, ତା ଯୋଗୁଁ ପାଣିର ବିଭିନ୍ନ ବହୁତ ସମସ୍ୟା ହେଉଛି। ଜଳଛତ୍ର ଏଥର ଟୋଟାଲି ଖୋଲାଯାଇ ନାହିଁ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, DTV Odia.